ଆୟକର ଭରିବା ବେଳେ ଝାମେଲାରୁ ମିଳିବ କି ମୁକ୍ତି? ମୁଣ୍ଡବିନ୍ଧା କମାଇବ କି ଡାଇରେକ୍ଟ ଟ୍ୟାକ୍ସ କୋଡ୍? ସରଳ ଓ ୟୁଜର ଫ୍ରେଣ୍ଡଲି ହେବ କି ଆୟକର ଦାଖଲ ପ୍ରକ୍ରିୟା? ଦିନକ ପରେ ସାଧାରଣ ବଜେଟ୍ ଆସିବାକୁ ଥିବାବେଳେ ଆୟକର ନିୟମର ସରଳୀକରଣ ପାଇଁ ସେଥିରେ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ବା ଡିଟିସି ଆଣିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅନୁସାରେ ପର୍ସନାଲ ଓ କର୍ପୋରେଟ୍ ଟ୍ୟାକ୍ସ ସମ୍ପର୍କିତ ଡାଇରେକ୍ଟ ଟ୍ୟାକ୍ସ 1961 ଆଇନରେ ସଂଶୋଧନ ଆସିପାରେ। 23ଟି ଚାପ୍ଟର ଓ 298ଟି ସେକ୍ସନ ବିଶିଷ୍ଟ ଏହି ଜଟିଳ ଆଇନର ଆକାରକୁ 60% ପର୍ଯ୍ୟନ୍ତ ହ୍ରାସ କରାଯାଇପାରେ। ଅଧିକରୁ ଅଧିକ ଲୋକଙ୍କୁ ଆୟକର ଦାଖଲ ପାଇଁ ପ୍ରୋତ୍ସାହିତ କରିବାକୁ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ନିର୍ମଳା ସୀତାରମଣ। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରଚଳିତ ଦୁଇଟି ଆୟକର ବିକଳ୍ପ ପୁରୁଣା ଓ ନୂଆ ରେଜିମ୍କୁ ହଟାଇ ଉଭୟ ବ୍ୟବସ୍ଥାର ଏକକୀକରଣ ହୋଇପାରେ ଏବଂ ୟୁନିଫାଏଡ୍ ଟ୍ୟାକ୍ସ ରେଜିମ୍ ଲାଗୁ ହୋଇପାରେ। ସୂଚନାଯୋଗ୍ୟ ଯେ 2024-25 ପାଇଁ 9 କୋଟି ଲୋକ IT return file କରିଥିବା ବେଳେ ସେଥିରୁ 72% ନୂଆ ରେଜିମ୍ ବାଛିଛନ୍ତି। ଏହି ପ୍ରତିଶତକୁ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି ସରକାର।
ଟ୍ୟାକ୍ସ ସିଷ୍ଟମକୁ ଯେତେ ସରଳ କରିବେ, ସେତେ ଟ୍ୟାକ୍ସ କଲେକ୍ସନ୍ ବଢ଼ିବ ଏବଂ ଲୋକମାନେ ହଇରାଣ ହରକତ ହେବେନି କିମ୍ବା କୌଣସି ଇନକମ୍ ଟ୍ୟାକ୍ସ ଅଫିସରେ ମଧ୍ୟ ହଇରାଣ ହରକତ ହେବେନି। ହୁଏତ ଡାଇରେକ୍ଟ ଟ୍ୟାକ୍ସ କୋଡ଼୍ ଯେଉଁ ଆସିବା, ନୂଆ କୋଡ଼୍ ଆସିବା କଥା, ସେଥିରେ ମଧ୍ୟ ଗୋଟେ ସରଳୀକରଣ ପ୍ରକ୍ରିୟା ଆସିବ, ଯେଉଁଟାକି ଟ୍ୟାକ୍ସ ଦେବା ପାଇଁ ସାହାଯ୍ୟ କରିବ ଏବଂ ଟ୍ୟାକ୍ସ କଲେକ୍ସନ୍ ପାଇଁ ଡିପାର୍ଟମେଣ୍ଟକୁ ମଧ୍ୟ ସାହାଯ୍ୟ କରିବ।
ପ୍ରତିବର୍ଷ ବଜେଟ୍ ଆସିଲେ ଆୟକର ଛାଡ଼ ସୀମା ଏବଂ ରିହାତି ବୃଦ୍ଧି ପାଇଁ ଆଶା ରଖିଥାନ୍ତି ବେତନଭୋଗୀ ଓ ମଧ୍ୟବିତ୍ତ। ଏଥର ମଧ୍ୟ ନୂଆ ରେଜିମ୍ରେ ବାର୍ଷିକ ଟ୍ୟାକ୍ସ ଫ୍ରି ଇନକମ୍ ଲିମିଟକୁ 7 ଲକ୍ଷରୁ 10 ଲକ୍ଷକୁ ବଢ଼ାଇବା ପାଇଁ ଦାବି ହେଉଛି। ଏଥିସହ ଓଲ୍ଡ ରେଜିମ୍ରେ ବେସିକ୍ ଏକ୍ଜେମ୍ପସନ୍ ଲିମିଟ୍ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, ବେତନଭୋଗୀଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000ରୁ 1 ଲକ୍ଷକୁ ବୃଦ୍ଧି, 80Cରେ ଡିଡକ୍ସନ୍ ଲିମିଟ୍ 1.5 ଲକ୍ଷକୁ 3 ଲକ୍ଷ କରିବା ପାଇଁ ମଧ୍ୟ ଅନେକ ଆଶା ରଖିଛନ୍ତି। ଏବେ 15 ଲକ୍ଷରୁ ଅଧିକ ବାର୍ଷିକ ଆୟ ପାଇଁ ସର୍ବାଧିକ 30% ଟିକସ ଲାଗୁଥିବା ବେଳେ ଏହାକୁ 20 ଲକ୍ଷକୁ ବଢ଼ାଇବାର ଆବଶ୍ୟକତା ଥିବା ମତପ୍ରକାଶ ପାଇଛି। ଖାଲି ଏତିକି ନୁହେଁ, ପିଲାଙ୍କ ପାଠପଢ଼ା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତିରିକ୍ତ ଡିଡକ୍ସନ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟରେ ଜିଏସ୍ଟି ତଥା ହିଡେନ୍ ଟ୍ୟାକ୍ସ ଉପରେ କିଛି ଛାଡ଼ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବ ବୋଲି କହିଛନ୍ତି କରଦାତା।
ଟ୍ୟାକ୍ସ ତ ଆମେ ଦେବୁ, ବଟ୍ ଆମକୁ ଯଦି ଏଇଭଳିଆ କୌଣସି ସିଷ୍ଟମ୍ କରାଯାଉ ଯେଉଁଠିକି ଆମର ବେସିକ୍ ନିଡ଼୍ସ ଉପରେ ହିଡନ୍ ଚାର୍ଜେସ୍, ହିଡନ୍ ଚାର୍ଜେସ୍ କହିଲେ ଯେଉଁ ଜିଏସ୍ଟି ଆମେ ଯାହା କହୁ, ସେଇଗୁଡ଼ା ଉପରେ ଯଦି ଆମେ କିଛି ରିବେଟ୍ ପାଇବା, then definitely at least middle class ପିପଲଙ୍କ ପାଇଁ କିଛି ସୁବିଧା ହେଇପାରିବ।
ଗୋଟେ ନିମ୍ନ ମଧ୍ୟବିତ୍ତର ଲୋକ, ମୁଁ ଚାହୁଁଛି ବଜେଟ୍ର ଯେଉଁ ପରିମାଣ 7 ଲକ୍ଷ ଅଛି, ତାକୁ ବଢ଼େଇକି 10 ଲକ୍ଷ କରନ୍ତୁ। କାରଣ ଏବେ ଯେଉଁ ଆମେ ପନିପରିବା କିଣୁଛେ, ତାର ତ ବର୍ଷେ ପୂର୍ବରୁ ଯେଉଁ ଦାମ ଥିଲା, ଏବେ ତ ତା ପୁଣି ବଢ଼ିଲାଣି କି ନାହିଁ? ମଣିଷର ସବୁ ଯାକ ଖର୍ଚ୍ଚ ଯେତେବେଳେ ବଢ଼ୁଛି, ସେଇ ଯେଉଁ ଟ୍ୟାକ୍ସଟା ପେମେଣ୍ଟ କରୁଛୁ, ତାର ସ୍ଲାବଟା ବି ବଢ଼ିବା ଦରକାର।
ଯେ ଆମର ପେନସନରେ କମ୍ପ୍ଲିଟଲି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟାକୁ ଆମକୁ ଏକ୍ଜାମ୍ପସନ୍ କରାଯାଉ, କିନ୍ତୁ ସେଇଟା ହେଉନି। ଏବଂ ଆଉ ଗୋଟେ ରହୁଛି ଯେ ଆମକୁ କମ୍ୟୁଟେଡ଼ଟା ଆଗରୁ ଥିଲା 12 ବର୍ଷ, ସେଇଟାକୁ 15 ବର୍ଷ କରିଦେଇଛନ୍ତି, ସେଇଟାକୁ 12 ବର୍ଷରେ ରିଡ୍ୟୁସ୍ କରିଦେବା ଉଚିତ।
ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ଏବେ ଏକ୍ଜେମ୍ପସନ୍ ଲିମିଟ୍ 1,25,000 ଥିବାବେଳେ ଏହାକୁ ଅତିକମରେ 2 ଲକ୍ଷ କିମ୍ବା ତାଠାରୁ ଆହୁରି ଅଧିକ କରାଗଲେ ଖାଉଟି ନିବେଶ କ୍ଷେତ୍ରକୁ ଅଧିକ ବଳ ମିଳିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।